ଏଇ ଶଳେ ହରାମଜାଦାଟା ମୋ ହାତରୁ ଖସିକି ଚାଲିଗଲା। ଏମିତି ହେଲେ ଧରିବାକୁ ପଡ଼ିବ। ହୋ, ମୁଁ ଆସୁଛି।
ହେ ପ୍ରଭୁ, ଶେଷରେ ଏତେ ଦୁଃଖ ଦେଲ। ଠିକ ମୋ ବାପ ପଣିଆ, ପୁଅ ଝିଅ ଜନ୍ମ କରି ଶେଷରେ ଏତେ ଦୁଃଖ। ଛି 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 ଛି। ମୋ ଭଳିଆ ମଣିଷ ଏ ଦୁନିଆରେ କୌଣସି ଜାଗାରେ ବି ନ ମିଳୁ। ଏତେ ଦୁଃଖ ଦେଲା ପରେ ବି ବଞ୍ଚେଇ ରଖିଛ କାହିଁକି ପ୍ରଭୁ? କାହିଁକି ମାରି ଦେଉନ? କାହିଁକି ମତେ କାହିଁକି ମାରି ଦେଉନ? କାହିଁକି ବଞ୍ଚେଇ ରଖିଛ? ଏତେ କଷ୍ଟ ଦେଲା ପରେ ବି ଏତେ ଦୁଃଖ। ଯେଉଁ ପୁଅ ଉପରେ ଭରସା କରିଥିଲି ସେ ପୁଅ ଧୋକା ଦେଲା। ଯେଉଁ ଝିଅ ପାଖରେ କହିଲା ବାପା ଏଇଠି ରହିବ, ଆଜିକି 10-12 ଦିନ ଯାଇଛି, କୁଆଡ଼େ ଯାଇଛି? 8 ଦିନ ହେଲା ଖାଇବାକୁ ମିଳୁନି, ଦେହରେ ଜ୍ୱରଟା କମ୍ପୁଛି। ମଣିଷ କ'ଣ କରିବ? ଏ ପେଟ ଚାଖଣ୍ଡେ ପାଇଁ ମଣିଷ କ'ଣ କରିବ? କଥାରେ କହନ୍ତି ଭାଗ୍ୟ ସବୁ, ଭାଗ୍ୟର ଲିଖନ କିଏ କରିବ ଆନ। ଏ ଭାଗ୍ୟରେ କ'ଣ ଲେଖା ଅଛି କିଛି ବି କିଏ କହିପାରିବନି। ଆରେ କାଲି ଯେ ଥିଲା କୁବେର, ଆଜି ସେ ଗରିବ, ସେଭଳିଆ ପରିସ୍ଥିତି ଆସୁଛି। କ'ଣ କରିବି କିଛି ବୁଝିପାରୁନି। ଶେଷରେ ମୋତେ ଏ ଭିକ ଥାଳି ଧରେଇ ଦେବନି ତ? କ'ଣ ଭାଗ୍ୟରେ ସେ ଲେଖା ଅଛି? ଦେଖିବା, ଭଗବାନଙ୍କର ଇଚ୍ଛା, ସେ ପରା ସବୁ କରାଉଛି, ତା ବିନା କିଛି ଆଉ ନୁହଁ। ସବୁ ସେ ହିଁ କରାଉଛି। କ'ଣ ମୋ ଭାଗ୍ୟରେ ଅଛି, କ'ଣ ଲେଖା ଅଛି, କିଏ କହିପାରିବ? ଦେଖିବା।
ଜିଇଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଜିଇଥିବା ଯାଏ ଚଳୁ ଗୋଡ଼ ହାତ, ଲୋଡ଼ା ନାହିଁ ପୁଅ ବୋହୂ ହାତ ରନ୍ଧା ଭାତ। ଭିକ ମାଗି ଚଳୁଛି କେହି ନାହିଁ ମୋର, ଭିକ ମାଗି ଚଳୁଛି କେହି ନାହିଁ ମୋର। ଦୟା କର ବାବୁ, ଦୟା କର, ଦୟା କର ବାବୁ, ଦୟା କର। ଓ ଛୋଟର ବଡ଼ କଲି, କି ଲାଭ ମିଳିଲା? ପର କଥା ଶୁଣି ଆଜି ଘର ଭାଙ୍ଗି ଗଲା। ଓ ଛୋଟର ବଡ଼ କଲି, କି ଲାଭ ମିଳିଲା? ପର କଥା ଶୁଣି ଆଜି ଘର ଭାଙ୍ଗି ଗଲା। କାହାକୁ କହିବି ବାବୁ, ମୋ ନାହିଁ ନିଜର। କାହାକୁ କହିବି ବାବୁ, ମୋ ନାହିଁ ନିଜର। ଦୟା କର ବାବୁ, ଦୟା କର, ଦୟା କର ବାବୁ, ଦୟା କର। ଓ ଓ।
କ୍ଷୀର ସାରା ପୁରୀ ଥିଲା ଯାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। କ୍ଷୀର ସାରା ପୁରୀ ଥିଲା ଯାପାଇ ନିଅଣ୍ଟ, ଥିଲା ଯାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ।
ଏ ବାବୁ, ଭିକ ମୁଠେ ଦବ ବାବୁ? ଦିଅ ବାବୁ। ହେ ବୁଢା ଭିକାରୀକି ଭିକ ମୁଠେ ଦିଅ ବାବୁ। ତୁମ ଧର୍ମ ଥିବ, ଏ ଜନ୍ମରେ ଦେଇଥିଲି ଆର ଜନ୍ମରେ ପାଇବ ବାବୁ। ଦିଅ ବାବୁ, ଏ ବୁଢା ଭିକାରୀକି ଭିକ ମୁଠେ ଦିଅ ବାବୁ। ତମ ପାଦ ଧରୁଛି, ତମ ଗୋଡ଼ ଧରି ନେଉରା ହଉଛି ବାବୁ। ଦିଅ ବାବୁ, ଦିଅ ବାବୁ, ତୁମ ଧର୍ମ ଥିବ ବାବୁ। ଆଜିକି 5 ଦିନ ହେଲା ଭୋକରେ ପେଟଟା ଜଳୁଛି ବାବୁ, ଖାଇବାକୁ ମିଳୁନି ବାବୁ। ଦିଅ, ତୁମ ଗୋଡ଼ ତଳେ ମୁଣ୍ଡିଆ ମାରୁଛି ବାବୁ।
ବାପା, ତମେ ଏ କଣ କରୁଛ? ମୋର ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି। ସେଦିନ ସାମାନ୍ୟ 10,000 ଟଙ୍କା ପାଇଁ ମୁଁ ତୁମକୁ ଗୁଡ଼ାଏ କଥା କହିଦେଲି, କିନ୍ତୁ ବାପା, ତମେ ଚାଲିଗଲା ପରେ ମୁଁ ବହୁତ କାନ୍ଦିଛି ବାପା, ବହୁତ କାନ୍ଦିଛି। ସେଥିପାଇଁ ମୁଁ ତୁମକୁ ଫେରାଇ ନେବାକୁ ଆସିଛି ବାପା। ତମେ ମୋ ସହିତ ଘରକୁ ଚାଲ।
କହିଲ ବାବୁ, କାନ୍ଦିଛ? ଯେଉଁଦିନ ତୁମ ବାପାଟାକୁ ଚୋର ବୋଲି କହିଲ, ସେଦିନ ତମ ବାପା କେତେ ଯେ କାନ୍ଦିଛି ଜାଣିଛ? ଏ ଆଖିରୁ କେତେ ଯେ ଲୁହ ବାହାରୁଛି ଜାଣିଛ? ଯେଉଁ ପୁଅଟାକୁ 30 ବର୍ଷ କାଳ ପାଳି ପୋଷି ମଣିଷ କରି ସାରିଲା ପରେ ଏ ପୁଅ କହୁଛି ବାପଟାକୁ ଚୋର। ଏ ଅନ୍ତର ଭିତରେ କେତେ ଯେ ବାଧୁଛି, କେତେ ଯେ କାନ୍ଦୁଛି ମୁଇଁ ଜାଣିଛୁ? କଣ କହିଲୁ ବାପା? ଯେଉଁଦିନ ତୋ ବାପାଟାକୁ ଚୋର ବୋଲି କହିଲୁ, ସେଦିନ ତୋ ବାପା ତୋ ପାଇଁ ମରି ସାରିଛି। ଏଇ ଆଉ ଗୋଟାଏ ଗୋବିନ୍ଦ ପ୍ରଧାନ, ସେ ଗୋବିନ୍ଦ ପ୍ରଧାନ ମରି ସାରିଛି। ଯାଅ ବାବୁ, ମୁଁ ଏ ଜାଗାରେ ବହୁତ ଭଲରେ ଅଛି। ତୁମେ ଯାଅ, ଯାଅ ବାବୁ, ଯାଅ।
ନାଇଁ ବାପା, ତମେ ସେମିତି କୁହନି। ତମେ ମୋ ସହିତ ଘରକୁ ଚାଲ। ଏ ଗାଁ ଲୋକେ କହୁଥିଲେ ତମ ଦେହ କୁଆଡ଼େ ବହୁତ ଖରାପ। ଚାଲ ବାପା, ମୁଁ ତୁମକୁ ମେଡିକାଲକୁ ନେଇଯିବି। ତମେ ମୋ ସହିତ ଘରକୁ ଚାଲ।
କଣ କହିଲ ବାବୁ? ମେଡିକାଲକୁ ନେଇଯିବ? ବୟସ ହେଲାଣି, ଜୀବନଟା ଗୋଟାଏ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ। ଆରେ ଭିକ ମାଗୁ ମାଗୁ ଯଦି ଏଇ ଗାଁରେ ମରିଯାଏ ମୁଁ, ଏଇ ଗାଁରେ ମୋର ମା, ମାଉସୀ, ବାପା, ଭାଇ, ଭଉଣୀ ସମସ୍ତେ ଅଛନ୍ତି। କାହା ଦୁଆରେ ଯଦି ପଡ଼ି ମରିଯାଏ, ରାସ୍ତାଘାଟରେ ଯଦି ପଡ଼ି ମରିଯାଏ, ମୋ ଶବଟା ଏଠି ତ ରଖିବେନି ନା, କହିବେ ଭିକାରୀର କିଏ ନାହାନ୍ତି। ଚାଲ ସମସ୍ତେ ଯାଇ ୟା ଶବଟାକୁ ଦାହ କରିଦେବା, ନହେଲେ ପୋତି ତ ପକେଇବେ। ଶବଟା ତ ସେମିତି ରହିବନି ନା, ମରିଗଲା ପରେ କିଏ କାହାର? ଯାଅ ବାବୁ, ମୁଁ ବହୁତ ଭଲରେ ଅଛି। ତୋ ଶ୍ୱଶୁର ଆଉ ତୋ ସ୍ତ୍ରୀ ବହୁତ ଭଲ। ଯା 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 ଯା।
ନାଇଁ ବାପା, ତମ ପରି ଦେବତା, ତମ ପରି ଦେବତା ସେ ଘରକୁ ଗଲେ ସେ ଘର ପୁଣି ଥରେ ମନ୍ଦିର ହେଇଯିବ ବାପା, ପୁଣି ଥରେ ମନ୍ଦିର ହେଇଯିବ। ଚାଲ ବାପା, ତମେ ମୋ ସହିତ ଘରକୁ ଚାଲ, ମୁଁ ତୁମର ଗଣ ଧରୁଛି।
ଠିକ ଅଛି, ଯିବି ତୋ ସହିତ। ଯେତେବେଳେ ତୁ ନିଜର ଭୁଲଟା ନିଜେ ମାନି ସାରିଛୁ, ଯିବି। ଆରେ ମୁଁ ପୁରା ତୋ ବାପା। ଏ ଦୁନିଆର ବାପା ମା ମାନେ ଯେମିତି ପୁଅ ଝିଅ ମାନଙ୍କର ମଙ୍ଗଳ କାମନା କରନ୍ତି, ମୁଁ ବି ତ ବାପା ସଦା ସର୍ବଦା ମଙ୍ଗଳ କାମନା କରି ଆସିଛି। ଆରେ ଏଇ ଦୁନିଆର ବାପା ମା ମାନେ କଣ ପୁଅ ଝିଅ ମାନଙ୍କୁ କ୍ଷମା କରିଦିଅନ୍ତିନି? ପୁଅ ଝିଅ ଯଦି ଭୁଲ ଭଟକା କରିଦିଅନ୍ତି, ତାଙ୍କୁ ବି କ୍ଷମା ଦିଅନ୍ତି। ମୁଁ ବି ତ ବାପା, କଣ କ୍ଷମା ଦେବିନି? ବାପା ମାର କର୍ତ୍ତବ୍ୟ ହେଲା ପୁଅ ମାନେ ଯଦି ଭୁଲ କରିଦିଏ, ଝିଅ ମାନେ ଯଦି ଭୁଲ କରିଦିଅନ୍ତି, କ୍ଷମା ଦେବା। ଆରେ ଅନ୍ତର ଭିତରେ ପରା ଆମେ ସଦା ସର୍ବଦା ତୁମମାନଙ୍କୁ ଭଲ ପାଉ, ଜନ୍ମ ଦେଇଛୁ, ଛୋଟରୁ ବଡ଼ ମଣିଷ କରିଛୁ, କେତେ କଷ୍ଟ କରିଛୁ। ଠିକ ଅଛି, ତୋ ସହିତ ଘରକୁ ଯିବି। ମୋର ଗୋଟେ କଥା ରଖିବୁ? ତୋ ଭଉଣୀ ଯେଉଁ ହାତରେ ରାକ୍ଷୀ ବାନ୍ଧିଥିଲା, ସେ ଭଉଣୀ ଆଜିକି 10 ଦିନ ହେଲା ଏ ଘରୁ ଛାଡ଼ି ଚାଲି ଯାଇଛି। ସେ ପୁଅଟାକୁ ଖୋଜିବାକୁ ଯାଇଛି, ଆଜି ମୋତେ ଫେରିନି। ଆରେ ସେ ପରା ତୋ ଭଉଣୀ, ତା ଆଖିର ଲୁହ ଟିକେ ପୋଛି ପାରିବୁ? ତୋ ଭଉଣୀକି ତୁ ଫେରେଇ ଆଣିପାରିବୁ ବାବା?
ଚିନ୍ତା କରନି ବାପା, ମୁଁ ପୂର୍ଣ୍ଣିମାର ପୁଅକୁ ଖୋଜିବି ଆଉ ପୂର୍ଣ୍ଣିମାକୁ ଫେରାଇ ଆଣିବି। ବାପା, ତମେ ଚାଲ, ମୋ ସହିତ ଘରକୁ ଚାଲ, ମୁଁ ପୂର୍ଣ୍ଣିମାକୁ ଫେରାଇ ଆଣିବି। ହଁ ବାପା, ଚାଲ।
ଆଣିବୁ?
ହଁ।
ବ୍ୟାଗଟା ଧରିଲୁ।